ତାତିରୁ ମିଳୁନି ନିସ୍ତାର। ରାଜ୍ୟରେ କ୍ରମାଗତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର ବୋଲି ପାଣିପାଗ ବିଶେଷଜ୍ଞଙ୍କ ସୂଚନା। 44 ଡିଗ୍ରୀ ଉପରେ ରାଜ୍ୟର 8ଟି ସହର। ଆସନ୍ତା 1 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସୂଚନା। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରୀଷ୍ମ ଅବକାଶ ଜୁନ୍ ପରିବର୍ତ୍ତେ ମେରେ କରିପାରନ୍ତି। ପୁଣି ଡରେଇଲାଣି ସଂକ୍ରମଣ। ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ସଂକ୍ରମଣର ଭୟ ଘାରିଲାଣି ସମସ୍ତଙ୍କୁ। ଦେଶର କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ କଲେ ସଚେତନ। କହିଲେ, ଆଗକୁ ବଢ଼ିପାରେ ସଂକ୍ରମଣ, ଆଉ ସେଥିପାଇଁ ସଚେତନ ରହିବାକୁ ଦେଲେ ପରାମର୍ଶ। ରାଜ୍ୟରେ ଆସନ୍ତା 4 ସପ୍ତାହ ପରେ ବଢ଼ିପାରେ ସଂକ୍ରମଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କଲେ ଆକଳନ। ରାଜ୍ୟ ସରକାର କହିଲେ, ମୁକାବିଲା ପାଇଁ ଆମେ ପୂରା ପ୍ରସ୍ତୁତ। ଆଜିଠୁ ଆରମ୍ଭ ମ୍ୟାଟ୍ରିକ୍। ଆଜିଠାରୁ ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ପରୀକ୍ଷା ଆରମ୍ଭ ହୋଇଛି। ସେହି କ୍ରମରେ ଯାଜପୁର ଜିଲ୍ଲାର 192ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 27,929 ପରୀକ୍ଷାର୍ଥୀ। ବିଭିନ୍ନ ହାଇସ୍କୁଲରୁ 26,622 ଜଣ, ମୁକ୍ତ ବିଦ୍ୟାଳୟରୁ 519 ଜଣ ଏବଂ ମଧ୍ୟମାରୁ 788 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ 10ଟି ନୋଡାଲ ସେଣ୍ଟର ଖୋଲାଯାଇଛି। ପୋଲ ତଳେ ବାଇକ୍। କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରି ଯିବା ରାସ୍ତାରେ ବିଆର୍ପିଏଲ୍ କାରଖାନା ପାଖରେ ଥିବା ଜିଞ୍ଜର ହୋଟେଲ ନିକଟ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବାଇକ୍ ଆରୋହୀକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଗଲା ଭର୍ତ୍ତି। ଆହତ ଯୁବକ ଜଣକ ହେଲେ ସୁକିନ୍ଦା ବ୍ଲକର କୋହିକା ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଆର୍ଏମ୍ସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ଯାଜପୁର ଓ କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ଉ। ଭିଜିଲାନ୍ସ ଟିମ୍ ଗୟାଧରଙ୍କ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥେଶ୍ୱରପୁର ବାସଭବନ ସହ ନିକଟସ୍ଥ ଅନ୍ୟ ଏକ ଭଡ଼ା ଦେଇଥିବା ଘର, ପୈତୃକ ଘର ଦଶରଥପୁର ଏବଂ ଆର୍ଏମ୍ସି ଅଫିସରେ ଯାଞ୍ଚ କରିଛି। ସେପଟେ ଅଫିସ ବିବାଦ କାରଣରୁ ସ୍ୱାମୀଙ୍କ ନାମରେ ଏଭଳି ମିଥ୍ୟା ଅଭିଯୋଗ ହୋଇଥିବା ଗୟାଧରଙ୍କ ପତ୍ନୀ କହନ୍ତି।